ନୟାଗଡ଼ ପୁରୁଣା ସହରରେ ରଥଯାତ୍ରା ବେଳେ ଉତ୍ତେଜନା। ଉପଜିଲ୍ଲାପାଳ ରଥରେ ଛେରା ପହଁରା କରିବାକୁ ଯିବାବେଳେ ଜଗନ୍ନାଥ ମନ୍ଦିରର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ତାଙ୍କୁ ବିରୋଧ କରିଥିଲେ। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ରଥରେ ଛେରା ପହଁରା କରିଥିଲେ ଜଗନ୍ନାଥ ମନ୍ଦିର ବ୍ରାହ୍ମଣ ପରିଛା ପ୍ରଭାକର ମିଶ୍ର। ତାଙ୍କ ସାଥିରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବଳଭଦ୍ରଙ୍କ ରଥରେ ବ୍ରାହ୍ମଣ ପରିଛା ପ୍ରଭାକର ମିଶ୍ର ବଳଭଦ୍ରଙ୍କ ରଥରେ ଛେରାପହଁରା କରିଥିଲେ। ଏହାପରେ ଅଭିମାନ କରି ଉପଜିଲ୍ଲାପାଳ ରଥରୁ ଓହ୍ଲାଇ ଚାଲିଯାଇଥିଲେ। ପରେ ସୁଭଦ୍ରା ଏବଂ ଜଗନ୍ନାଥଙ୍କ ରଥରେ ବ୍ରାହ୍ମଣ ପରିଛା ପ୍ରଭାକର ମିଶ୍ର କରିଥିଲେ ଛେରାପହଁରା। ସୁରୁଖୁରୁରେ ରଥ ଟଣା ଆରମ୍ଭ ହୋଇଥିଲା। ତେବେ ନୟାଗଡ଼ର ଦୁଇ ରାଜପରିବାର ମଧ୍ୟରେ ରଥରେ ଛେରାପହଁରା କରିବା ପାଇଁ ରହିଥିବା ବିବାଦକୁ ନେଇ ଏଣ୍ଡାମେଣ୍ଟ କମିଶନ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ରଥରେ ଛେରାପହଁରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେବାୟତ ଏହାକୁ ବିରୋଧ କରିବାରୁ ରଥରେ ଛେରାପହଁରା କରିବାକୁ ଯାଇଥିବା ଉପଜିଲ୍ଲାପାଳ ଫେରିଆସିଥିଲେ।
ପରମ୍ପରା କ'ଣ ଭଙ୍ଗା ହେଲା? ପରିଛା ହେଉଛନ୍ତି ରାଜପ୍ରତିନିଧି, ରିପ୍ରେଜେଣ୍ଟେଟିଭ। ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରୁଛନ୍ତି। ଆଳତି, ଠାକୁରଙ୍କର ଶଙ୍କୁଡ଼ି ଉପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ। ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।
ଆଜ୍ଞା, 220 ବର୍ଷର ଯୋଉ ଇତିହାସ ଅଛି, ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର। ଆଜ୍ଞା, ଏଣ୍ଡାମେଣ୍ଟ କମିଶନର ଭଗବାନ ନୁହଁ, ଭଗବାନ ଜଣେ। ଛେରା ପହରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରିଛା, ତା ଛଡ଼ା ଆଉ କେହି କରିପାରିବେ ନାହିଁ। କାହିଁ ବନ୍ଦ କରିବୁନି ଆମେ? ଆମେ ବନ୍ଦ କରିପାରିବୁନୁ। ଆମ ଲାଶ ଉପରେ ଚଢିକି ସେ ଛେରା ପହରା କରନ୍ତୁ ଯଦି କରିବାର ଅଛି।
ଆମେ ଛେରା ପହରାକୁ ବିରୋଧ କରୁଛୁ କାହିଁକି? 2012 ମସିହାରେ ଗଜେନ୍ଦ୍ର ଚନ୍ଦ୍ର ସିଂ ଯେତେବେଳେ ଦେହତ୍ୟାଗ କଲେ, ତା ପରଠୁ ଗଜେନ୍ଦ୍ରଙ୍କର ଅଭିଷେକ ହୋଇ, ରାଜାଭିଷେକ ହୋଇ ସେ ଛେରା ପହରା କରି ଆସୁଥିଲେ। କିନ୍ତୁ 17 ମସିହାରେ ଏଟାକୁ କିଛି ଲୋକ ତାକୁ ଚେଞ୍ଜ କରେଇକି ଆଉ ଜଣକୁ ରାଜା କରାଇଲେ। ଯଦି ତାଙ୍କର ଏଇଟା କୋର୍ଟରେ ମାମଲା ଖାରଜ ହେଇଛି, ତଥାପି ଗଜେନ୍ଦ୍ରକୁ କ'ଣ ପାଇଁ ଦିଆଗଲା ନାହିଁ? ବହୁତ ପ୍ରଶ୍ନ ଅଛି ଏଥିରେ। ଆମେ ସବୁ ବିରୋଧ କରୁଛୁ। ଆମର ଗଡ଼ଜାତ ପରମ୍ପରାକୁ କ୍ଷୁଣ୍ଣ ହେବାକୁ ଦେବୁ ନାହିଁ, ବିରୋଧ କରିବୁ ନାହିଁ। ଆମେ ଚାହୁଁଛୁ ଯଦି ଆମର ରଜା ନାହାନ୍ତି, ତାହେଲେ ପରିଛାଙ୍କ ଦ୍ୱାରା କରାଯାଉ। କାହିଁକି ନା ଏଇ ପରମ୍ପରା ଆମର ଆଗରୁ ଆସିଛି, ଅଛି, ଆମେ ଏଟାକୁ ଧରି ବସିଛୁ। ଏହା ଛଡ଼ା ଆମେ କାହାକୁ ଚଢ଼େଇ ଦେବୁନି ରଥରେ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।